ଥାନା ପରିସରରୁ ବିରାଟ ଅଜଗର ଉଦ୍ଧାର ହୋଇଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ପରିସରରୁ ଗତକାଲି ଉଦ୍ଧାର ହୋଇଛି ପ୍ରାୟ 15 ଫୁଟ ଲମ୍ବର ଏକ ବିରାଟ ଅଜଗର। ସାପକୁ ସ୍ଥାନୀୟ ଅଞ୍ଚଳର ଜଣେ ସାପ ଧରାଳି ମାଧବ କୁଶପାରିଆ ଏବଂ ଥାନାର ଜଣେ ଗ୍ରାମରକ୍ଷୀ ମିଶି ଧରିବା ପରେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଖାଦ୍ୟ ଅନ୍ୱେଷଣରେ ସାପଟି ଥାନା ହତା ଭିତରକୁ ପଶି ଆସିଥିଲା ଏବଂ ଗାର୍ଡ ପୋଷ୍ଟରେ ପ୍ରଥମେ ତାକୁ ଜଣେ କନେଷ୍ଟବଳ ଦେଖି ସମସ୍ତଙ୍କୁ ଜଣାଇଥିଲେ। ତାପରେ ଉଦ୍ଧାର କରାଯାଇଛି। ଥାନା ପରିସରରୁ ବିରାଟ ଅଜଗର ଉଦ୍ଧାର ହୋଇଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ପରିସରରୁ ଗତକାଲି ଉଦ୍ଧାର ହୋଇଛି ପ୍ରାୟ 15 ଫୁଟ ଲମ୍ବର ଏକ ବିରାଟ ଅଜଗର। ସାପକୁ ସ୍ଥାନୀୟ ଅଞ୍ଚଳର ଜଣେ ସାପ ଧରାଳି ମାଧବ କୁଶପାରିଆ ଏବଂ ଥାନାର ଜଣେ ଗ୍ରାମରକ୍ଷୀ ମିଶି ଧରିବା ପରେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଖାଦ୍ୟ ଅନ୍ୱେଷଣରେ ସାପଟି ଥାନା ହତା ଭିତରକୁ ପଶି ଆସିଥିଲା ଏବଂ ଗାର୍ଡ ପୋଷ୍ଟରେ ପ୍ରଥମେ ତାକୁ ଜଣେ କନେଷ୍ଟବଳ ଦେଖି ସମସ୍ତଙ୍କୁ ଜଣାଇଥିଲେ। ତାପରେ ଉଦ୍ଧାର କରାଯାଇଛି।